କୋଲକାତାରେ ମା ଦୁର୍ଗାଙ୍କ ଆବାହନ। ଦକ୍ଷିଣ କୋଲକାତାର 66 ପଲ୍ଲୀ ଦୁର୍ଗା ପୂଜାକୁ ନେଇ ଚର୍ଚ୍ଚା ତୁଙ୍ଗରେ। ଭାରତବର୍ଷରେ ଏହା ପ୍ରଥମ ଦୁର୍ଗା ପୂଜା ମଣ୍ଡପ, ଯେଉଁଠି ପ୍ରଥମ ଥର ପାଇଁ ମହିଳା ପୁରୋହିତ ଦୁର୍ଗା ପୂଜା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଆସି ପହଞ୍ଚିଛୁ କୋଲକାତାର 66 ପଲ୍ଲୀ ଦୁର୍ଗା ପୂଜା କମିଟିରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ଦୁର୍ଗା ପୂଜା କେବଳ ପଶ୍ଚିମବଙ୍ଗ ନୁହେଁ, ସମଗ୍ର ଭାରତବର୍ଷରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏଠାରେ କେବଳ ମହିଳାମାନେ ପୂଜା କରୁଛନ୍ତି ଏବଂ ପୁରୋହିତ ପୂଜକ ଭଳି ସମସ୍ତ କାର୍ଯ୍ୟ ଏଠାରେ ଆମେ କରୁଛନ୍ତି। ଯାହାକୁ ଆମେ ଦେଖିବାକୁ ପାଇଲେ ଯେ ବିଭିନ୍ନ ସ୍ତରରୁ ଲୋକମାନେ ଆସୁଛନ୍ତି ଏବଂ ଏହି ଅଭିନବ ପଦକ୍ଷେପକୁ ସ୍ୱାଗତ ଜଣାଉଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି 66 ପୂଜା ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନେ। ଆମେ ତାଙ୍କୁ ପଚାରିବା ଯେ ସେ ଯେଉଁ ମହିଳାମାନଙ୍କୁ ଯେଉଁ ପୁରୋହିତର ସୁଯୋଗ ଦେଇଛନ୍ତି, ଆର ସତ୍ୟାସତ୍ୟ କ'ଣ, ଆର ନେପଥ୍ୟ କ'ଣ, କି ବୋଲେন?
এই বছর আমাদের মূল ভাবনা যেটা রয়েছে, সানরাইজ 66 পল্লী মায়ের হাতে মায়ের আবাহন। প্রত্যেক বছর আমরা যখন পুজো করি, পুজোর ক্ষেত্রে আমরা দেখি যে আমরা মা দুর্গার পুজো করি, কিন্তু পুজো যারা করে তারা কিন্তু পুরোহিতরাই পুজো করে। আজকে পুজোর ক্ষেত্রে যদি আমরা দেখি যে অর্গানাইজার্স ওমেন্স রয়েছে, ঢাকিজ ওমেন্স রয়েছে, আর্টিস্ট ওমেন্স রয়েছে, কিন্তু যারা পুজো করে তাদের আমরা ইনক্লুড করি না।
এটা ଗୋଟେ ଭାରତବର୍ଷ ପାଇଁ ଗୋଟେ ଅଭିନବ ପ୍ରୟାସ ଯେ ମହିଳାମାନଙ୍କୁ ଆଗେଇ ନେବା। ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଯାଇଛନ୍ତି, କିନ୍ତୁ ଇଏ କ୍ଷେତ୍ରରେ ଗୋଟେ କମି ଥିଲା। କିନ୍ତୁ ଆଜି ଏ କାଲକାଟା ପୂଜା ଏ ଖାଲି not only that Calcutta ପାଇଁ, ସାରା ବିଶ୍ୱ, ସାରା ଭାରତ ବିଶ୍ୱ ଏବଂ ଭାରତକୁ ଏଇଟା ଦିଗ୍ଦର୍ଶନ ଦେଖାଇଲା ଯେ ମହିଳାମାନେ ବି ପୂଜା କର୍ମରେ ଲିପ୍ତ ହୋଇପାରନ୍ତି।
66 ପଲ୍ଲୀ ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାଙ୍କ ଠାରୁ ସେମାନଙ୍କ ମତ ଯେ ମହିଳା କେବଳ ଘର ମଧ୍ୟରେ ରହିବା କଥା ନୁହଁ, ନିର୍ଦ୍ଦିଷ୍ଟ ଗଣ୍ଡି ମଧ୍ୟରେ ସୀମିତ ନୁହେଁ, ଏବଂ ଆମେ ଯେଉଁ ପୌରାଣିକ ବ୍ୟାଖ୍ୟାରେ ଯେଉଁ ଭାବେ ଆମେ ସମାଜର ମୂଳ ସ୍ରୋତକୁ ମହିଳାମାନଙ୍କୁ ଆଣିବା ପାଇଁ ଚାହାନ୍ତି, ନାରୀ ନାରାୟଣୀ ରୂପ ଦେବାକୁ ଚାହାନ୍ତି, ତାହା କିପରି ବାସ୍ତବ ରୂପ ଦେବାକୁ ହେବ ସେଥିପାଇଁ ସେମାନେ ଚେଷ୍ଟା କରିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।